ପୂର୍ବରୁ ସୋଲାର ଜଳ ପ୍ରକଳ୍ପ ଅଚଳ। କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ଶାଗବାରୀ ଗ୍ରାମରେ ଜନସାଧାରଣଙ୍କ ନିମନ୍ତେ ପ୍ରାୟ 5 ଲକ୍ଷ ଟଙ୍କାର ସୋଲାର ଜଳ ପ୍ରକଳ୍ପ ଲୋକାର୍ପିତ ପୂର୍ବରୁ ଅଚଳ ହୋଇଯାଇଛି। ଫଳରେ ଯେଉଁ ଉଦ୍ଦେଶ୍ୟ ନେଇ ଏହି ଯୋଜନା କରାଯାଇଥିଲା, ତାହା ବିଫଳ ହେବା ସହ ଲକ୍ଷାଧିକ ଟଙ୍କା ଧୂଳିସାତ ହୋଇଯାଇଛି। କଳମପୁର ଗ୍ରାମ ପଞ୍ଚାୟତ ଜରିଆରେ ଏହି କାର୍ଯ୍ୟ ବିଭାଗୀୟ ଭାବେ ସମ୍ପାଦନ କରାଯାଇଥିବା ବେଳେ ନିମ୍ନମାନର ସରଞ୍ଜାମ ବ୍ୟବହୃତ, ଏହା ଫଳରେ ବିଫଳଗାମୀ ହୋଇଛି। ଏଠାରେ ସୂଚନା ଫଳକ ନଥିବାରୁ ପ୍ରକୃତ ତଥ୍ୟ ଜଣାଯାଉ ନଥିବା ବେଳେ ସରପଞ୍ଚ ମୀନା କୁମାରୀ ମାଝୀ ସ୍ୱାମୀଙ୍କ ବିନା ପରାମର୍ଶରେ ମତାମତ ଦେଇପାରିବେ ନାହିଁ ବୋଲି କହିଛନ୍ତି। ଅନ୍ୟପକ୍ଷେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମାପ୍ରସାଦ ମିଶ୍ର ସ୍ୱାସ୍ଥ୍ୟଗତ କାରଣରୁ ଅନୁପସ୍ଥିତ ଥିବା ଫଳରେ ତାଙ୍କର ମତାମତ ମିଳିପାରିନାହିଁ। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଅନେକ ରହସ୍ୟ ଲୋକଲୋଚନକୁ ଆସିପାରିବ। କଳମପୁର ବ୍ଲକରୁ ସୁରେନ୍ଦ୍ର କୁମାର ନାୟକଙ୍କ ସହ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।